ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ। ମହାପ୍ରାଣ ନଥିବାରୁ ଘଣ୍ଟା ଘଣ୍ଟା ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଲା ମୃତ ଶରୀର। ମର ଶରୀରକୁ ଗ୍ରାମକୁ ନେବାକୁ ଅପେକ୍ଷା କରି ନିୟନ୍ତ ହୋଇଗଲେ ଗ୍ରାମବାସୀ ଏବଂ ମୃତକଙ୍କ ପରିବାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ରୁମଡୁଲ ଗ୍ରାମର 75 ବୟସର କାନ୍ତୁଲୁ ବଡ଼ରଇତଙ୍କୁ ଅସୁସ୍ଥ ହେବାରୁ 6 ଘଣ୍ଟା ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଡାକ୍ତର କିଛି ପ୍ରାଥମିକ ଚିକିତ୍ସା କରି କିଛି ଔଷଧ ଦେଇ ଚାଲି ଯାଇଥିଲେ। କିଛି ସମୟ ପରେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେବା ଦେଖି ରୋଗୀଙ୍କ ପରିବାର ଲୋକେ ବାରମ୍ବାର ଡାକ୍ତରଙ୍କୁ ଡାକିଲେ, ତଥାପି ଆସିଲେ ନାହିଁ ଡାକ୍ତର। ଶେଷରେ 8 ଘଣ୍ଟା 30 ମିନିଟ୍ ସମୟରେ ରୋଗୀ ମୃତ୍ୟୁବରଣ କରିଥିଲେ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରୟାଣ ଥିଲେ ମଧ୍ୟ ତାହା ଖତ ଖାଉଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଣ୍ଟା ଘଣ୍ଟା ପଡ଼ି ରହିଥିଲା ମୃତ ଶରୀର। ଗ୍ରାମବାସୀ ଏବଂ ପରିବାର ଲୋକେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ଶରୀରକୁ ନେବା ନିମନ୍ତେ ମହାପ୍ରୟାଣକୁ ଅପେକ୍ଷା କରି କରି ନିୟନ୍ତା ହୋଇଥିଲେ ଲୋକେ। ଏହା ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ହୋଇଥିବାରୁ ସ୍ୱାସ୍ଥ୍ୟ ଏବଂ ସରକାରୀ ସ୍ତରରେ ସରଳ ଲୋକଙ୍କୁ ହଇରାଣ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ନଥିବା ସୂଚନା ମିଳିଲା।
କୋଉ ଗାଁ?
ନା, କିସଲୁ ରୁମଡୁଲ ଗାଁଟା। ଜ୍ୱର ହେଇଥିଲା। ଜ୍ୱର ହେଲା ପରେ, ଜ୍ୱର ନହେଇଥିଲା, କାଲି ରାତିରୁ ଜ୍ୱର ହେଲା। ସାଙ୍ଗେ ସାଙ୍ଗେ ସକାଳେ ଆଣିଥିଲୁ, ଡାକ୍ତର ଟ୍ରିଟମେଣ୍ଟ କଲା, ଆଉ ଥରେ ଦେଖିବାକୁ ଆଇଲେନି ଆହୁରି।
କ'ଣ?
ସ୍ଥିତି ବୋଲେ 8ଟା ଭଳିଆ ଥିଲା। ଆଉ ବାବା ଖଜୁରୀପଦା ମେଡ଼ିକାଲକୁ।
କେତେବେଳେ ବାପା?
ଏବେ 8ଟା ଅଧେ।
କେତେ ସମୟ ହେଲା? ସବୁ ଅଛି, ଯିବା ପାଇଁ ଗାଡ଼ିର କ'ଣ ବ୍ୟବସ୍ଥା କ'ଣ?
ଗାଡ଼ିର ବ୍ୟବସ୍ଥା କିଛି ଆସିନି ଏବେ ଯାଏଁ।
ତ କ'ଣ କହିଲେ?
ଡାକ୍ତର କହିଲା ଗାଡ଼ି ଆଇବ ବୋଲୁଛି, କେତେଟାରେ ଆଇବ କ'ଣ କିସ୍ ଅଛି। ଟ୍ରେନ୍ ରୁମ୍ ବି ପାଉନୁ ହେଲେ ନେଇଯିବୁ ଟ୍ରେନ୍ କଟରେ ନା ଡାକ୍ତର
ନାଇଁ, ସେ ଡାକ୍ତରକୁ କହ ସାର୍।
ନା, ଦେବାନ ବଡ଼ଇତ, ଗ୍ରାମ ରୁମଡୁଲ। ଆଉ ସାର୍, ସକାଳେ 6ଟାରୁ ଆଣିଥିଲୁ ବାପା, ଆଉ ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଇକିରି ଛାଡ଼ି ଚାଲିଗଲେ, ଆଉ ଆଇଲାନି। କେତେ ଥର ଡାକିଲୁ, ଆସିଲେନି। ମୋର ବାପାର ଜୀବନ ପଳେଇଲା। ଆଉ ଏବେ ଆଉ ମଳ ନେବା ପାଇଁ ମଧ୍ୟ ଆଉ କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା। ଆମ ମେଡ଼ିକାଲରେ ଏମିତି ଚାଲିଛି ଆଜ୍ଞା। ଆଉ ମୁଁ କ'ଣ କହିବି, ବାପାର ଜୀବନ ଚାଲିଗଲା।
କେତେବେଳେ ଆଣିଥିଲ ମେଡ଼ିକାଲ?
6ଟା ସକାଳରେ ଆଣିଥିଲି। ଆଉ ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଇକିରି ଚାଲିଗଲେ, ଆଉ ଦେଖିଲେ ନାହିଁ। ଡାକି ଗଲୁ କେତେ ଥର, ଆଇଲେ ନାହିଁ।
କେତେବେଳେ ମୃତ୍ୟୁବରଣ?
ଆଉ 8ଟା ଅଧେରେ ଜୀବନ ପଳେଇଲାଣି। ଆହୁରି ଏବେ ବର୍ତ୍ତମାନ 9ଟା ଉପରେ ହେଇଗଲାଣି। ଆଉ କ'ଣ ସେ ଦେଖା ନାହିଁ ଡକ୍ଟରଙ୍କର। ମୋର ବାପାର ଜୀବନ ଚାଲିଗଲା ଆଜ୍ଞା।
ଆଣିଥିଲ ଝିଅ? କେତେବେଳେ ଅଣା ହେଇଥିଲା? ଡକ୍ଟର ଦେଖିଲେ କି? ହେଲେ ଆଉ ତାଙ୍କର ଇଏ ଟାଇମ୍ରେ କ'ଣ ଡାକିଲ ଡକ୍ଟରଙ୍କୁ? ଇଞ୍ଜେକ୍ସନ୍ ଦେଲା ପରେ ଆସିକି ଆଉ କ'ଣ ଦେଖିଲେ? ଆସିନାହାନ୍ତି। ଡାକିବାକୁ ଯାଇଥିଲ? ଡାକିବାକୁ ଯାଇଥିଲ, ତଥାପି ଆସିନାହାନ୍ତି।
ସେତେବେଳେ ପୁରାଣ ପଢି କଲା ଡାକିବାକୁ ଗଲେ।
ଡାକିବାକୁ ଗଲାରୁ
ପୂଜା କରୁଥିଲା।
ପୂଜା କରୁଥିଲେ। ପୂଜା ସରିଲେ ଆସିବେ ବୋଲି କହିଲେ କି? ଏପର୍ଯ୍ୟନ୍ତ ଆସିନାହାନ୍ତି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।